Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶାରୀରିକ ଅସୁସ୍ଥତା ହେତୁ ଶ୍ରୀମନ୍ଦିର ଭିତରକୁ ନ ଯାଇ ସିଂହଦ୍ୱାରରେ ଥିବା ପତିତପାବନକୁ ମୁଣ୍ଡିଆ ମାରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଦିନ 12:30ରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ଖଣ୍ଡୁଆ ପାଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ପତିତପାବନ ଦର୍ଶନ କରାଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯାଇଥିଲେ। ସେହିପରି ନବବର୍ଷ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜ ଖୁସି ପ୍ରକାଶ କରିଛନ୍ତି। ଏନେଇ ଗତକାଲିଠାରୁ ପୁରୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ପହଞ୍ଚିଥିଲେ। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ପୋଲିସ ଶ୍ରୀମନ୍ଦିର ଭିତରେ ଓ ବାହାରେ ମୁତୟନ କରାଯାଇଛି।
है कि आपने लाइन लगाकर, ये सभी लोगों को मौका मिलता है लाइन लगाकर। यहाँ किसी का भेदभाव नहीं है, छोटे बड़े का, अमीर गरीब का, सब एक है। भगवान के दर्शन करने के लिए लाइन में सब जा रहे हैं। बस मेरी शुभकामनाएं है कि देश में उन्नति हो।
ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲି। ବହୁତ ଜନସମାଗମ ଅଛି। ପ୍ରଭୁଙ୍କ ପାଖରେ ଆଜି ଯେଉଁ ଭିଡ଼ ହେଇଛି ଦେଖିଲେ, ଆଜି ସାରା ଓଡ଼ିଶାର ଲୋକ ଆଜି ଏଠି ସମାଗମ ହେଇଛି। ଆଜି ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନବବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ।
ସକାଳ 1:30ରୁ ପ୍ରଭୁଙ୍କର ଦର୍ଶନ ଜାରି ରହିଛି। ମଝିରେ ଯେଉଁ ପହିଲି ଭୋଗ ନୀତି ପାଇଁ ସାମାନ୍ୟ ବନ୍ଦ ଥିଲା, ତାପରଠୁ ଏ ଦର୍ଶନ ଜାରି ରହିଛି। ଆମେ ଦେଖିଛୁ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ସୁଦ୍ଧା ଦର୍ଶନ କରି ଯାଇସାରିଲେଣି। ଆମର ପ୍ରଶାସନ, ପୋଲିସ ପ୍ରଶାସନର ମୁଖ୍ୟ ରହିବ ଦାୟିତ୍ୱ ରହିବ କେମିତି ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରିବେ, ଟ୍ରାଫିକ ବ୍ୟବସ୍ଥା ସୁଶୃଙ୍ଖଳିତ ରହିବ, ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ସୁରକ୍ଷା ଆଉ ଶୃଙ୍ଖଳା ରହିବ। ଏକୁ ଲକ୍ଷ୍ୟ କରି ପ୍ରାୟ 50 ପ୍ଲାଟୁନ ଫୋର୍ସ ଆମର ଲାଗିଛି। ତା ବ୍ୟତୀତ 3 ଜଣ ଏସ୍ପି ର୍ୟାଙ୍କର ଅଫିସର ରହିଛନ୍ତି, 10 ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର ରହିଛନ୍ତି, 25 ଜଣ ଡିଏସ୍ପି ରହିଛନ୍ତି ଆଉ 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ଆମେ ଗୋଟେ କଥା କହିବୁ, ଜନସାଧାରଣଙ୍କୁ ନିବେଦନ କରିବୁ, ସେମାନେ ପ୍ରଶାସନର ଯେଉଁ ଆଡଭାଇଜରୀ ବା ନିବେଦନକୁ ମାନି ସହଯୋଗ କଲେ ନିଶ୍ଚିତ ଭାବରେ ଏଇ ବର୍ଷର ପ୍ରଥମ ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରଭୁଙ୍କର ଦର୍ଶନ କରି ଯାଇପାରିବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।